ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପାଇଁ ଯିବୁ ମାଛ ପୋଡ଼ା। କଦଳୀ ପତ୍ରରେ କେମିତି ମାଛକୁ ପୋଡ଼ିବା, ଆଜି ସେଇ ରେସିପି ଆମେ ରେଡ଼ି କରିବା। ଫାଷ୍ଟ ପ୍ରଥମେ ମୁଁ ଦୁଇଟା ମାଛ ନେଇଛି ଏଠି। ସେଇ ମାଛ ଦୁଇଟାକୁ ମୁଁ ଲୁଣ ଆଉ ହଳଦୀରେ ନେଇକି ମ୍ୟାରିନେଟ୍ କରିଦେଇଛି। ବହୁତ ଲୋକ ବହୁତ ପ୍ରକାର ରେସିପି ଦେଖାଉଛନ୍ତି, କିନ୍ତୁ ମୁଁ ବେସିକ୍ କିଛି ଜିନିଷ ଯେଉଁଟା ଆପଣଙ୍କ ଘରେ ଆଭେଲେବଲ୍ ଥିବ ଦେଇକି ବନେଇବି। ଫାଷ୍ଟ ମୁଁ ପ୍ରଥମେ ପିଆଜ ନେବି। ତାପରେ ମୁଁ କଞ୍ଚା ଟମାଟର ଦେବି। ଲଙ୍କା ଆପଣ ପକାଇ ପାରିବେ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ପକାଇଦେବେ ଯଦି ଆପଣଙ୍କୁ ଦରକାର ଥିବ, ନହେଲେ ଲଙ୍କା ଗୁଣ୍ଡ ମଧ୍ୟ ଆପଣ ପକାଇ ପାରିବେ। ତେଣୁକରି ଆମେ ନେବା ମସଲା ବଟା ହେଇଛି ଏଇଟା, ପୋସ୍ତ, ପିଆଜ ଅଦା ଦିଆହେଇଛି, ରସୁଣ ଦିଆହେଇଛି ଏବଂ ସୋରିଷ ଦିଆହେଇଛି। ଏବେ ଏଇ ମସଲାଟା ଆମେ ନେଇକି ଆ ଦେହରେ ପକାଇଦେବା। ଏବେ ଏହାକୁ ଆମେ ମ୍ୟାରିନେଟ୍ କରିଦେବା। ମୁଁ ନିଜର ଏକ୍ସପେରିମେଣ୍ଟ ପାଇଁ ଟିକେ ଏଠି ଲେମ୍ବୁ ଜୁସ୍ ଟିକେ ପକାଇବା, ତାହେଲେ ଟିକେ ଖଟା ଚଟପଟା ଫ୍ଲେଭର ମିଳିବ। ଆପଣ ଚାହିଁଲେ ଲଙ୍କା ବି ପକାଇବେ, ଧନିଆ ପତ୍ର ବି ଆପଣ ପକାଇ ପାରିବେ। ମୋ ପାଖରେ ଯେତିକି ଆଇଟମ୍ସ ଆଭେଲେବଲ୍ ଅଛି ମୁଁ ସେଇ ହିସାବରେ ଏଠି ପକାଇଛି। ଏବେ ଏହାକୁ ଆପଣ ମ୍ୟାରିନେଟ୍ କରିକି ରଖିଦିଅନ୍ତୁ। ଏବେ ଆମର ମାଛଟି 15 ମିନିଟ୍ ମୁଁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତା ଭିତରେ ମୁଁ ଏଇ ପତ୍ର ଗୁଡ଼ାକୁ ଧୋଇକି ତାକୁ ନେଇକି ଆସିଲି। ଆପଣ ଚାହିଁଲେ ପତ୍ର ଟିକେ ସିଝେଇ ଦେବେ, ତାହେଲେ ବେଶୀ ନରମ ହେବ। ମୁଁ ଖାଲି ଧୋଇକି ଆଣିଛି। ଏବେ ଆମେ ମାଛ ଗୁଡ଼ିକ ଏଇ ପତ୍ର ଉପରେ ରଖିଦେବା। ଏବେ ଆମେ ଏଇ ପତ୍ରକୁ ଫୋଲ୍ଡ କରିଦେବା। ଏବେ ଆମେ ରସି ସାହାଯ୍ୟରେ ଆକୁ ବାନ୍ଧି ପକାଇବା। ଏବେ ଆମର ପତ୍ରଟା କି ବନ୍ଧା ହେଇଯାଇଛି। ଆମେ ତାୱାଟିକୁ ଗରମ କରିକି ରଖିଥିଲୁ ତେଲ ପକେଇକି, ତାହେଲେ ପତ୍ରଟା ତା ଦେହରେ ଲାଗିବ ନାହିଁ। ଏବେ ଆମେ ତା ଦେହରେ, ଆମେ ଯେହେତୁ ତାକୁ ଷ୍ଟିମ୍ ଦେବୁ, ତେଣୁକରି ଆମେ ତାକୁ ଏବେ ଢାଙ୍କିକି ରଖିଦେବୁ। ତାକୁ କମ୍ ଆଞ୍ଚରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏବେ ସିଝେଇବୁ ଆମେ। ଏବେ ଫ୍ରେଣ୍ଡସ୍, ଏବେ ଆମେ ଆକୁ ଦେଖିବା। ମୁଁ ମଝିରେ ଟିକେ ଅଙ୍ଗାର ଆଣିକି ଦେଇ ଦେଇଥିଲି, ତାହେଲେ ଆମକୁ ଗୋଟେ ସ୍ମୋକି ଫ୍ଲେଭର ମିଳିବ। ଏବେ ଆମର ମାଛଟା ପୁରା କମ୍ପ୍ଲିଟ୍ ହେଇଯାଇଛି, କୁକ୍ ହେଇଯାଇଛି। ଆପଣ ଖାଇଲେ ଆପଣ ଜଣେଇବେ ଜରୁର କି କେମିତି ଲାଗିଲା ଆପଣଙ୍କୁ। Thank you.